ଟିକାକରଣରେ ନୂଆ ମାଇଲଖୁଣ୍ଟି ଛୁଇଁଲା ଭାରତ। ଦେଶରେ ମୋଟ ଟିକାକରଣ 60 କୋଟି ଡୋଜ୍ ଟପିଛି। ବୁଧବାର ଟିକାକରଣରେ ନୂଆ ମାଇଲଖୁଣ୍ଟି ଛୁଇଁଲା ଭାରତ। ଦେଶରେ ମୋଟ ଟିକାକରଣ 60 କୋଟି ଡୋଜ୍ ଟପିଛି। 60,26,61,938 ଲୋକ ଅତିକ୍ରମରେ ଗୋଟିଏ ଡୋଜ୍ ଟିକା ନେଇଛନ୍ତି। ସେଥିରୁ ପ୍ରଥମ ଡୋଜ୍ ନେଇଛନ୍ତି 46,59,64,269 ଜଣ। ଦେଶରେ ସମ୍ପୂର୍ଣ୍ଣ ଟିକାକରଣ ବା ଦୁଇ ଡୋଜ୍ ଟିକା ନେଇଛନ୍ତି 13,65,69,669 ଲୋକ। ଏପଟେ ଓଡ଼ିଶାରେ 50 ଲକ୍ଷ ଟପିଛି ସମ୍ପୂର୍ଣ୍ଣ ଟିକାକରଣ। ରାଜ୍ୟରେ ମୋଟ 2,10,62,517 ଟିକା ଦିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ଏବେ ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ ବି ଡ୍ରାଇଭିଂ ଲାଇସେନ୍ସ ହେବ ରଦ୍ଦ। 3 ମାସ ପାଇଁ ଅନୁଯାୟୀ ଭାବେ ଲାଇସେନ୍ସ ହେବ ରଦ୍ଦ। ରାଜ୍ୟର ସବୁ ପରିବହନ ଅଧିକାରୀ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନ କଲେ ବି ଲାଇସେନ୍ସ ରଦ୍ଦ ହେବ। ହେଲମେଟ୍ ନ ପିନ୍ଧି ଦୁଇ ଚକିଆ ଯାନ ଚଲାଇଲେ ଏବଂ ଗାଡ଼ି ଚଲାଇବା ବେଳେ ମୋବାଇଲ ବ୍ୟବହାର କଲେ ବି ଲାଇସେନ୍ସ ରଦ୍ଦ ହେବ। ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ପ୍ରଥମ ଭୁଲରେ ବି ରଦ୍ଦ ହେବ ଲାଇସେନ୍ସ। ସାବଧାନ! ନିୟମ ଉଲ୍ଲଂଘନକାରୀ ନିୟମ ଭାଙ୍ଗିଲେ ଆଉ ମିଳିବନି ନିସ୍ତାର। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଏପରି ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନକାରୀଙ୍କୁ ବି ଡ୍ରାଇଭିଂ ଲାଇସେନ୍ସ ଅସ୍ଥାୟୀ ଭାବେ ରଦ୍ଦ ହେବ। ନୂଆ ନିୟମ ନେଇ ରାଜ୍ୟରେ ସବୁ ପରିବହନ ବିଭାଗ ଅଧିକାରୀ ଆରଟିଓମାନଙ୍କୁ ଚିଠି ଲେଖିଛନ୍ତି। ଏଥିରେ ଟ୍ରାଫିକ୍ ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କରାଯିବା ବେଳେ ବିଶେଷ କରି ଆଠଟି ଦିଗରେ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଦିଆଯାଇଛି। ଏହି ଆଠଟି ନିୟମ ଭାଙ୍ଗିଲେ ପ୍ରଥମ ଉଲ୍ଲଂଘନକାରୀ ବି ଆପଣ ଲାଇସେନ୍ସ ଅତିକ୍ରମ 3 ମାସ ପାଇଁ ରଦ୍ଦ ହେବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନ୍ ବଢ଼ିବ। ବ୍ୟାଙ୍କ କର୍ମଚାରୀଙ୍କ ପେନ୍ସନ୍ ପ୍ରସଙ୍ଗରେ ସରକାରଙ୍କର ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀମାନଙ୍କୁ 30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରେ। ପୂର୍ବରୁ ଏହା 9248 କୋଟି ଟଙ୍କା ରହିଥିଲା। ଆର୍ଥିକ ସେବା ବିଭାଗ ସଚିବ ଦେବାଶିଷ ପଣ୍ଡା ଏହି ସୂଚନା ଦେଇଛନ୍ତି। ଖବରଦାତା କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀଙ୍କ ସହ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ସେ କହିଛନ୍ତି, ବ୍ୟାଙ୍କ କର୍ମଚାରୀ ପେନ୍ସନ୍ ପେ ଆଉଟ୍ ବଢ଼ିବା ଲାଗି ସରକାରଙ୍କର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଷ୍ଟ୍ରାୟତ୍ତ ବ୍ୟାଙ୍କ କର୍ମଚାରୀ ପେନ୍ସନ୍ ଏନ୍ପିଏସ୍ ନିୟମ ଅନୁସାରେ ଯେଉଁ ଯୋଗଦାନ ରହିଛି, ସେ କ୍ଷେତ୍ରରେ 14% ବୃଦ୍ଧି କରାଯାଇଛି। ଏହା ପୂର୍ବରୁ 10% ରହିଥିଲା। ଏହାବାଦ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଯେଉଁ କର୍ମଚାରୀମାନଙ୍କୁ କରୋନାରେ ମୃତ୍ୟୁ ହେଉଛି, ସେମାନଙ୍କ ପରିବାରକୁ ମିଳୁଥିବା ପେନ୍ସନ୍ 30% ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଶେଷ ବେତନ ଆଧାରରେ ହୋଇଥିବା ଜଣାପଡ଼ିଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଖୋଲିଲା ଶାନ୍ତିସ୍ତୂପ ଧଉଳି। କରୋନା କଟକଣା ଯୋଗୁଁ ଦୀର୍ଘ 3 ମାସ ଧରି ବନ୍ଦ ରହିଥିବା ଶାନ୍ତିସ୍ତୂପ ଧଉଳି ପୀଠ ବୁଧବାର ଖୋଲିଛି। ଆସୁଥିବା ପର୍ଯ୍ୟଟକଙ୍କ ନିମନ୍ତେ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଥିବା ଶାନ୍ତିସ୍ତୂପକୁ ଛଡ଼ାଯାଇଛି। ଏଥିସହ ପ୍ରଥମ ଦିନରେ ଓଟିଡିଏସ୍ର କୌଣସି ବସ୍ ଧଉଳି ପାହାଡ଼କୁ ଚଳାଚଳ କରିପାରିନଥିଲା। ତେବେ ଗୁରୁବାରଠାରୁ ଓଟିଡିଏସ୍ର ବସ୍ ଯାହା ପାହାଡ଼ ପାଦଦେଶକୁ ଶାନ୍ତିସ୍ତୂପକୁ ବସ୍ ଯୋଗେ ଆସୁଥିବା ପର୍ଯ୍ୟଟକଙ୍କୁ ନେବା ପାଇଁ ଚଳାଚଳ ବୋଲି ଓଟିଡିଏସ୍ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ଦିନରେ କମ୍ ସଂଖ୍ୟକ ପର୍ଯ୍ୟଟକ ଧଉଳିକୁ ଚାଲି ଆସୁଥିବା ବେଳେ ସେହିପରି Dhauli light, sound and show ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ସମୟ ମଧ୍ୟ ନିର୍ଦ୍ଦିଷ୍ଟ ହୋଇସାରିଛି। ପ୍ରଥମ ଶୋ ସନ୍ଧ୍ୟା 6ଟା 30ରୁ ଆରମ୍ଭ ହୋଇ 7ଟା 5 ମିନିଟ୍ରେ ଶେଷ ହେବ। ଦ୍ୱିତୀୟ ଶୋ 7ଟା 15ରୁ 7ଟା 50 ପର୍ଯ୍ୟନ୍ତ ଚାଲିବ। ମୋଟ ସିଟ୍ 250 ଥିବା ବେଳେ କୋଭିଡ କଟକଣା ପାଇଁ 50% ସିଟ୍ କେବଳ ବଳବତ୍ତର ରହିବ। ତେବେ ଏହି ଶୋ ଗୁରୁବାରଠାରୁ ଚାଲିବାକୁ ପ୍ରସ୍ତୁତି ଚଳାଇଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମାତ୍ର 1ରୁ 2 ଦିନ ଘୁଞ୍ଚିବା ନେଇ ନୂତନ ଭାବେ ଯୋଗ ଦେଇଥିବା ଟୁରିଷ୍ଟ ଅଫିସର ଅଞ୍ଜନ ବାରିକ ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସ୍ୱତନ୍ତ୍ର ସ୍କୁଲ ନବମ ଶ୍ରେଣୀରୁ ଖୋଲିବାକୁ ନିର୍ଦ୍ଦେଶ। ସ୍ୱତନ୍ତ୍ର ସ୍କୁଲରେ ନବମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ନିର୍ଦ୍ଦେଶକ ତ୍ରିବେଦୀ ହରିଚନ୍ଦନ ବାଲେଶ୍ୱର, କଟକ, ଗଞ୍ଜାମ, କଳାହାଣ୍ଡି, କୋରାପୁଟ, କେନ୍ଦୁଝର, ପୁରୀ, କନ୍ଧମାଳ, ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖି କୋଭିଡ ନିୟମ ପାଳନ କରି ସ୍ୱତନ୍ତ୍ର ସ୍କୁଲ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଓ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ district social security officer DSSO ନିଜେ ସ୍କୁଲ ଓ ହଷ୍ଟେଲ ତଦାରଖ କରି ପରବର୍ତ୍ତୀ ସମୟରେ ମଧ୍ୟ ପର୍ଯ୍ୟାୟକ୍ରମରେ ସ୍କୁଲ ପରିଦର୍ଶନ କରିବେ। ପିଲାଙ୍କ ଉପସ୍ଥିତି ଓ ସାମାଜିକ ଦୂରତା ବଜାୟ ରଖି କି ନାହିଁ ସେ ସମ୍ପର୍କରେ ମାସକୁ ମାସ ରିପୋର୍ଟ ଦେବାକୁ ଉକ୍ତ ଚିଠିରେ ନିର୍ଦ୍ଦେଶ ରହିଛି।